ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। 13 ମାସର ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଭୁଲ ମେଡିସିନରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଶିଶୁର ସ୍ୱାସ୍ଥ୍ୟ ଖରାପ ହେବାରୁ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ତେବେ ହସ୍ପିଟାଲରେ ଡ୍ୟୁଟିରେ ଥିବା ଡାକ୍ତର ମେଡିସିନ ଦେଇଥିଲେ। ଏହାପରେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଶିଶୁର ମୃତ୍ୟୁ ହେବା ପରେ ଚିକିତ୍ସା କରିଥିବା ଡାକ୍ତର ସେଠାରୁ ଚାଲିଯାଇଥିଲେ। ପରେ ଯେଉଁ ଡାକ୍ତର ଆସିଥିଲେ, ସେ ଭୁଲ ମେଡିସିନରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ କହିଥିଲେ ବୋଲି ହୋଇଛି ଅଭିଯୋଗ। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ସେପଟେ ଶିଶୁ ମୃତ୍ୟୁ ଘଟଣାରେ ଶୋକ ବ୍ୟକ୍ତ କରିବା ସହିତ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବା ସାଲିଆ ସାହିର ଶିଶୁପୁତ୍ରକୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ ପରିବାର ଲୋକେ। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର। ସେପଟେ ଚିକିତ୍ସା ଅବହେଳା ଅଭିଯୋଗକୁ ଶିଶୁ ରୋଗ ବିଭାଗ ମୁଖ୍ୟ ଖଣ୍ଡନ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଇଏ ଆମର ଯିଏ ତା ସେତେବେଳେ ଡ୍ୟୁଟି ଥିଲା, ସିଏ ତାକୁ ଆଣିକି ନେବୁଲାଇଜେସନ 3 ଥର ଦେବାକୁ କହିଲା। 2-3 ଥର ଆମର ଦିଆ ହୁଏ 20-20 ମିନିଟ୍ ଇଣ୍ଟରଭାଲରେ। ସେ 3 ଥର ଦେଇଛି। ଦେଲା ପରେ ତାପରେ ଟିକେ ବାଗେଇଲା ଯୋଉଠୁ କହିଲା ଆମୋକ୍ସିସିଲିନ୍ ସିରପ୍ ଟିକେ ଖାଇବାକୁ କି ଇଞ୍ଜେକ୍ସନ କ'ଣ, ମୁଁ ଆଉ ଏତେ ଭଲରେ ଜାଣିନି। ସେଇଟା କଲା ପରେ ଛୁଆ ତଳେ କ'ଣ ନେଇଥିଲେ, ସେଠି ଖୁଆଇଛନ୍ତି, କ'ଣ ପାଣି ପିଆଇଛନ୍ତି, କ'ଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ ଦେଇଛି, ଇଣ୍ଟୁବେଟ୍ ବି କରିଛି। ସେ ଦେଖିବେ ନଳୀ ବି ଲାଗିଛି, ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ କରିଛି, ହାର୍ଟ ବିଟ୍ ବନ୍ଦ ହେଇଗଲା ବୋଲି। ନାଇଁ, ସେଇଟା ଛାତିରେ ସେ ମାସ୍ ତା ସାଙ୍ଗରେ ପାଣି ବି ଦେଇ ଦେଇଥିବ, ଯୋଉଟା ଛାତିରେ ଶ୍ୱାସନଳୀରେ ପଶିଯାଇଛି। ହଠାତ୍ ବି ଯଦି ବି କାର୍ଡିଆକ ପ୍ରୋବ୍ଲେମ ଥାଏ, ସେମାନଙ୍କର ବି ହଠାତ୍ ତାଙ୍କର ଆରିଦମିଆ ହେରିକା ହୁଏ, ସାଙ୍ଗେ ସାଙ୍ଗେ ଡେଥ୍ ହୁଏ। କୋଉଟା ହେଇଥିବ ସେଟା କେମିତି? ମୁଁ ତ ସେଥିପାଇଁ କହୁଛି ପୋଷ୍ଟମର୍ଟମ କରନ୍ତୁ।
ଏମିତି ଗୋଟେ ଅଭିଯୋଗ ଆଜି ଆସିଛି। ଆମର ଗୋଟେ ପିଲା ଆସିଥିଲା ସାଲିଆସାହିରେ ଟ୍ରିଟମେଣ୍ଟ ହେବା ପାଇଁ। ତାର କାଶ ଆଉ ଥଣ୍ଡା ହେଇଥିଲା। ଏକ୍ଜାମିନେସନ୍ କରିବା ପରେ ଡାକ୍ତର ତାକୁ ଏକ୍ସରେ କରିବା ପାଇଁ ଆଡ଼ଭାଇସ୍ କରିଥିଲେ। ଏକ୍ସରେ ମଧ୍ୟ କରାହେଇଛି। ବାକି ଇକୋ କରିବା ପାଇଁ ମଧ୍ୟ ଆଡ଼ଭାଇସ୍ କରିଥିଲେ। ବାକି ପ୍ରେସକ୍ରିପସନ୍ ଦେଇଥିଲେ ତାର ଟ୍ରିଟମେଣ୍ଟ ପାଇଁ। ଯେତିକି ପ୍ରେସକ୍ରିପସନ୍ ଆମେ ଟ୍ରିଟମେଣ୍ଟ ଦେଖି ପାଇଁ ଦିଆହେଇଛି, ସେ ପ୍ରେସକ୍ରିପସନ୍ ପଢ଼ିଲା ପରେ ଆମେ ଦେଖୁଛୁ ସେଥିରେ କୌଣସି ଭୁଲ ମେଡ଼ିସିନ ଦିଆଯାଇଥିବାର ସେଥିରେ ନଜର ଆସୁନି। ତେବେ କାହିଁକି ପିଲାର ମୃତ୍ୟୁ ହେଲା, ସେଇଟା ବର୍ତ୍ତମାନ କହିବା ସମ୍ଭବପର ହେବନି ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ସରିଛି। ଏଥିପାଇଁ ପୋଷ୍ଟମର୍ଟମ କରିବା ପାଇଁ ପୋଲିସ ନେଇଛନ୍ତି ଡେଡ୍ ବଡି। ପୋଷ୍ଟମର୍ଟମ ହେଲା ପରେ ତାର କ'ଣ ପ୍ରକୃତ କାରଣ କ'ଣ ମୃତ୍ୟୁର, ସେ ଜିନିଷ ଜଣାପଡ଼ିବ, ଆମେ ଜାଣିପାରିବା। ସେ ସବୁ ଜିନିଷ ଆମେ ତଦନ୍ତ କରୁଛୁ ନିରପେକ୍ଷ ଭାବରେ। ଡିଟେଲ ପରେ ତାର କ'ଣ ନିଷ୍କର୍ଷ ବାହାରିବ, ପ୍ରକୃତରେ କାହାର ଦୋଷ ଅଛି, କ'ଣ ଅଛି, ସେ ଜିନିଷ ନିର୍ଦ୍ଧାରଣ କରାଯାଇପାରିବ। ଆମେ ଇନଭେଷ୍ଟିଗେସନ କରୁଛୁ।
ଅଧିକ ସୂଚନା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? ଉତ୍ତେଜନାମୂଳକ ରହିଛି ନା ପ୍ରଶମିତ ହେଲାଣି?
ଦୁର୍ଗା, ଦେଖନ୍ତୁ, ସାଲିଆ ସାହିର ଆଶିଷଙ୍କର 14 ମାସର ପୁତ୍ର ଆୟୁଷ ଯେତେବେଳେ ଚିକିତ୍ସା ହେବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ, ଥଣ୍ଡା ଜ୍ୱର ହୋଇଥିଲା। ସେ ସମୟରେ କହିବା କଥା ଯେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରେ ଯେତେବେଳେ ଉତ୍ତେଜନା ଦେଖାଦେଇଥିଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ଶିଶୁ ବିଭାଗର ଏଚଓଡି ରହିଛନ୍ତି ପ୍ରତିକ୍ରିୟା ଦେଇଥିଲେ, ଶିଶୁକୁ ପୂର୍ବରୁ ଆଜମା ଭଳି ରୋଗ ଥିଲା, ସେ ବାରମ୍ବାର ଚିକିତ୍ସା ହେବା ପାଇଁ ଆସୁଥିଲା ଏବଂ କାଲି ରାତି 3ଟା ସମୟରେ ଯେତେବେଳେ ପରିବାର ନେଇକି ଆସିଥିଲେ, ସେ ସମୟରେ ଯେଉଁ 2 ଜଣ ନର୍ସ ଚିକିତ୍ସା କରିଥିଲେ, ସେମାନେ ସଠିକ ଭାବରେ ଚିକିତ୍ସା କରିଥିଲେ। 3 ଥର ଅକ୍ସିଜେନ ଦେଇଛନ୍ତି, ଇଞ୍ଜେକ୍ସନ ଦେଇଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ଭୁଲ କରୁନାହାନ୍ତି। ଅନ୍ୟପଟେ ଯଦି କହିବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଗୋଟେ ଟିମ୍ ଗଠନ କରିଛନ୍ତି। ଗଠନ କରିବା ପରେ ଏ ଘଟଣା କେମିତି ଘଟିଲା ଏବଂ 14 ମାସର ଶିଶୁପୁତ୍ରକୁ କେଉଁ ଇଞ୍ଜେକ୍ସନ ଦିଆଯାଇଥିଲା, କ'ଣ ମେଡିସିନ ଦିଆଯାଇଥିଲା, ଯେଉଁ ପରିସ୍ଥିତିରେ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ଆସି ଯେହେତୁ ଅଟୋ ଚଳାନ୍ତି, ଅଟୋ ଚାଳକ ସଂଘ ଏବଂ ତାଙ୍କ ପରିବାର ଆସି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆଗ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି। ଯାତାୟାତ ଗୋଟେ ପଟେ ବାଧାପ୍ରାପ୍ତ। ଏୟାରପୋର୍ଟ ଛକରୁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ। ଯେ କୁହାଯାଉଛି ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ଅର୍ଥାତ୍ ଯେଉଁ 2 ଜଣ ରହିଛନ୍ତି ନର୍ସ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅନୁକମ୍ପା ରାଶି ମଧ୍ୟ ଦିଆଯାଉ। ବର୍ତ୍ତମାନ ପୋଲିସ ପ୍ରଥମ ପର୍ଯ୍ୟାୟରେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଚେଷ୍ଟା ପରେ ଅଟୋ ଚାଳକମାନେ ଉଠି ଯାଇଥିଲେ। କିନ୍ତୁ ପୁଣି କ'ଣ ଏମିତି ପରିସ୍ଥିତି ଘଟିଲା ଯେ କ'ଣ ପୋଲିସ ପୁଣି ଆଲୋଚନା ହେଲା, ବିଫଳ ହେଲା, ଯେଉଁଥିପାଇଁ ପୁଣି ଥରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ରାସ୍ତା ଉପରେ।
ମଧ୍ୟ ଇଏ କରୁଛନ୍ତି ଭାଇ।
ସମସ୍ତଙ୍କର କ୍ଷତି ନ ହଉ, ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ବର୍ତ୍ତମାନ ସାଇଟ୍ ହୁଅନ୍ତୁ। ଆମେ ପୁଲିସ ପ୍ରଶାସନ ଉପରେ ଆଉ ସରକାର ଉପରେ ବିଶ୍ୱାସ କରିବାର ଅଛି। ଆମେ ଯୋଉ ତଦନ୍ତଟା ଏଠି ଯୋଉ ମେଡିକାଲ ପୋଷ୍ଟମର୍ଟମଟା ଆମର ଏମ୍ସକୁ ପଳେଇଛି, ଯୋଉ ସିକ୍ୟୁରିଟି ଯୋଉ ଚାରିଜଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବୋଲି ତାକୁ କରିଛନ୍ତି। ତେଣୁକରି ତାପରେ ଆପଣମାନେ ସବୁ ଯାଆନ୍ତୁ, ଯାଇକି ଆମର ରାସ୍ତା ଛାଡ଼ନ୍ତୁ, ଗରିବ ରାସ୍ତା।
ପୁଣି କାହିଁକି ତ ଆଶ୍ୱାସନା?
ପ୍ରଶାସନ ଯେହେତୁ ମେଡିକାଲରେ ସିକ୍ୟୁରିଟି ମାନେ ଦୁର୍ବ୍ୟବହାର କଲେ, ଆମର କିଛି ଭାଇମାନଙ୍କୁ ଦୁର୍ବ୍ୟବହାର କଲେ, ସେ ଦୃଷ୍ଟିରୁ ଆମର ଭାଇମାନେ ଆଉଥରେ ଉତ୍ତପ୍ତ ଏଇଥିପାଇଁ କଲେ। ତମେ ଧର ମୁଁ ଗୋଟେ ମୁଁ ମେଡିସିନ ପେପରଟା ନେଇକି ଯାଉଥିଲି ପେସେଣ୍ଟ, ସେ କହିଲେ ତମେ ଯାଇପାରିବନି। ଇଏ କହିଲେ ଆମେ ଯାଇ ଆମେ ଆମ ଯୋଉ ପେସେଣ୍ଟ ଯୋଉ ଯିଏ ମରିଯାଇଛନ୍ତି ତାଙ୍କ ପେପର ନେଇକି କାଜୁଆଲିଟି ଭିତରେ ପଶୁଥିଲେ, ତାର ଡିଟେଲଟା ନେବା ପାଇଁ ଯାଉଥିଲେ। ତାଙ୍କୁ ଦୁର୍ବ୍ୟବହାର କଲାରୁ ସେଟା ସିକ୍ୟୁରିଟି ଦୁର୍ବ୍ୟବହାର କଲେ, ଧକ୍କା ଫକ୍କା ମାରିକି ମୋ ପଟାପଟି ମୋ ପଟେଇ ଦେଲେ କିଛି ପିଲାଙ୍କର ଧକ୍କା ଫକ୍କା ମାରି।
କିଏ ବ୍ୟବହାର?
କ୍ଷତିପୂରଣକୁ ପ୍ରଶାସନ କହୁଛି 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ବୋଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗୋଟେ ପଟେ ଯେତେବେଳେ ପରିବାର ଲୋକେ ଏବଂ ଅଟୋ ଚାଳକ ସଂଘ ଯାଇଥିଲେ ଭେଟିବା ପାଇଁ, ସେ ସମୟରେ ସିକ୍ୟୁରିଟିଙ୍କ ସହ ଯେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ସେ ସମୟରେ ହସ୍ପିଟାଲ ଭିତରେ ଅନେକ ସାରା ପେସେଣ୍ଟର ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଇଥିଲା, ସିକ୍ୟୁରିଟି ଅଟକେଇଥିଲେ, ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। ଏବଂ ପୁଣି ଥରେ ଆପଣ ଦେଖୁଛନ୍ତି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। କ୍ୟାପିଟାଲ
ଜ୍ୟୋତି, ଏବେ ଏ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଯେ ଶବ ବ୍ୟବଚ୍ଛେଦ ପରେ ଯୋଉ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଯୋଉ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି, ପହଞ୍ଚିବା ପରେ ତାଙ୍କୁ ବୁଝାସୁଝା କରୁଛି ଏବଂ ରାସ୍ତା ଖାଲି କରିବା ପାଇଁ ଚେଷ୍ଟା କରୁଛି। କାହିଁକି ନା ଏ ରାସ୍ତା ଯେହେତୁ ଅନ୍ୟ ପେସେଣ୍ଟ ମଧ୍ୟ ଆସୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ମଧ୍ୟ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ମଧ୍ୟ ଫସିକି ରହୁଛି। ତାକୁ ଯୋଉ ରୋଗୀମାନେ, ଅନ୍ୟ ରୋଗୀମାନେ ଅଛନ୍ତି, ସେମାନେ ହସ୍ପିଟାଲକୁ ଆସି ଠିକ୍ସେ ଚିକିତ୍ସା ହେବା ପାଇଁ ବର୍ତ୍ତମାନ ସେ ପାଇଁ ପୋଲିସ ପହଞ୍ଚିଛି। ଗୋଟେ ସାଇଡ୍ରେ କେବଳ ଆମ୍ବୁଲାନ୍ସକୁ ଛାଡୁଛନ୍ତି, ଯୋଉ ଡ୍ରାଇଭର ମହାସଂଘ ରହିଲେ ସେମାନେ କେବଳ ଆମ୍ବୁଲାନ୍ସକୁ ହିଁ ବର୍ତ୍ତମାନ ବୁଝାସୁଝା ପରେ ହସ୍ପିଟାଲ ଭିତରକୁ ଛାଡୁଛନ୍ତି। ଏବଂ ଯେତେ ସମୟ ପର୍ଯ୍ୟନ୍ତ ଏ ଯୋଉ ଘଟଣାର ସଠିକ ତଦନ୍ତ ରିପୋର୍ଟ ନ ଆସିଛି, କୌଣସି ଆଲୋଚନା ନ ହୋଇଛି, ସେତେ ସମୟ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି ପରିବାର ଲୋକ ଏବଂ ଅଟୋ ଚାଳକ ସଂଘ। ଏବଂ ରାସ୍ତାରେ ପୋଲିସ ମୁତୟନ ବର୍ତ୍ତମାନ ହେଇଛନ୍ତି। ଯେ କୁହାଯାଉଛି ଯେ ବୁଝାସୁଝା ଚାଲିଛି, ପ୍ରଥମ ପର୍ଯ୍ୟାୟରେ ବୁଝାସୁଝା ହେଇଥିଲା, କିନ୍ତୁ କ'ଣ ଏମିତି ପରବର୍ତ୍ତୀ ସମୟ ହେଲା, ସେମାନଙ୍କ କହିବା କଥା ଯାହା କିଛି ହେଇଛି ତାଙ୍କୁ ଲିଖିତ ଆକାର ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଆକାର ତାଙ୍କୁ ପ୍ରତିଶ୍ରୁତି ମିଳିନି, ଯେଉଁଥିପାଇଁ ପୁଣି ଥରେ ସେମାନେ ରାଜରାସ୍ତାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଯିବା ବାଧାପ୍ରାପ୍ତ ହେଇଛି, ଅନ୍ୟ ରୋଗୀମାନଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ଆପଣ ଦେଖୁଛନ୍ତି।
ତେବେ ଜ୍ୟୋତି, ତଦନ୍ତ କଥା ଯାହା କୁହାଯାଉଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ତଦନ୍ତ ପାଇଁ କିଛି କମିଟି ଗଠନ କରାଯାଇଛି କି, ଆଉ କେଉଁ କେଉଁମାନେ ସଦସ୍ୟ ରହିଛନ୍ତି ସେ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ, ଡାଇରେକ୍ଟରଙ୍କ ସହ ଗୋଟେ ବୈଠକ ବସିଥିଲା। କାଲି ରାତିରେ କିଏ କିଏ ଟ୍ରିଟମେଣ୍ଟରେ ଥିଲେ, କିଏ କିଏ ସିକ୍ୟୁରିଟି ଥିଲେ ଏବଂ କେଉଁ ଜାଗାରେ ଅବହେଳା ହେଲା, ତାକୁ ନେଇକି ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯାଇଛି। ଗଠନ ପରେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଅପେକ୍ଷା ରହିଛି ଯେ ଟିମ୍ ତାର ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ କେତେବେଳେ ଆସିବ। 14 ମାସର ଶିଶୁପୁତ୍ର ଆୟୁଷର ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାଇ ପ୍ରକୃତରେ ସ୍ପଷ୍ଟ ହେବ ଯେ ଇଏ ଚିକିତ୍ସା ଅବହେଳା ନା ଇଏ ଆଉ କିଛି ପାଇଁ ଏ ମୃତ୍ୟୁ ଘଟିଛି ବୋଲି। କାହିଁକିନା ରାତିରେ ଯେଉଁମାନେ ଚିକିତ୍ସାରେ ଥିଲେ ସେମାନେ ସ୍ପଷ୍ଟ କରିସାରିଛନ୍ତି ଯେ ସେମାନେ ଏ ଚିକିତ୍ସାର କୌଣସି ଅବହେଳା କରିନାହାନ୍ତି। ପୂର୍ବରୁ ଆଜମା ଭଳି ରୋଗ ଥିଲା ଏବଂ ଶିଶୁପୁତ୍ର।
କିନ୍ତୁ ଜ୍ୟୋତି, ପରିବାର ଲୋକଙ୍କର ଯୋଉ ଗୋଟେ ଅଭିଯୋଗ ରହୁଥିଲା ଯେ ଯୋଉ ଡାକ୍ତର ମେଡିସିନ ଦେଇଥିଲେ, ଚିକିତ୍ସା କରୁଥିଲେ, ମୃତ୍ୟୁ ହେଲା ପରେ ଶିଶୁଟିର ସେ ଡାକ୍ତର ସେଠାରୁ ଚାଲି ଯାଇଥିଲେ, ଆଉ ପରବର୍ତ୍ତୀ ଡାକ୍ତର ଆସି କହିଥିଲେ ଯେ ଭୁଲ ମେଡିସିନ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଛି, ଏ କଥାକୁ ନେଇକି କଣ ଉତ୍ତର ଆସୁଛି?
ନାଇଁ, ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ଥିଲେ ତାଙ୍କ କହିବା କଥା, ଯଦି ଏ ଘଟଣା ସତ ହୋଇଥାଏ, ଯେଉଁ ତଦନ୍ତ ରିପୋର୍ଟ ସତ ହୋଇଥାଏ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ରାତି ସମୟରେ ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁ ମେଡିସିନ ଦେଇଥିଲେ ଏବଂ ପରବର୍ତ୍ତୀ ତଥା ସକାଳ 7ଟା ସମୟରେ ଯେଉଁ ଡକ୍ଟର ଆସିଥିଲେ ସେ କହିଥିଲେ ଯେ ଏ ମେଡିସିନ ଭୁଲ ମେଡିସିନ ବୋଲି। କିନ୍ତୁ ଏ ପରିବାର ଲୋକଙ୍କର ଅଭିଯୋଗ, ଏ ନେଇ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ପଟେ ପୋଲିସ ଏବଂ ଅଟୋ ଚାଳକ ସଂଘ ଗୋଟେ ପଟେ ମୁହାଁମୁହିଁ ହେବା ପରିସ୍ଥିତି। ହସ୍ପିଟାଲ ଭିତରେ ଧସେଇ ପଶୁଛନ୍ତି। ଆପଣ ଦେଖୁଛନ୍ତି ଏ 14 ମାସର ଶିଶୁପୁତ୍ର ମୃତ୍ୟୁକୁ ନେଇ ଗୋଟେ ପଟେ ଉତ୍ତେଜନା ଦେଖାଯାଇଛି। ଆପଣ ଦେଖୁଛନ୍ତି, ଧସେଇ ପଶିବା ପାଇଁ ହସ୍ପିଟାଲ ଭିତରେ ଚେଷ୍ଟା କରୁଛନ୍ତି ଏବଂ ଇଏ ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପୋଲିସ ବିଫଳ ହେଇଛି। ଗେଟ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଙ୍ଗାରୁଜା ଆରମ୍ଭ ହେଲାଣି। ହସ୍ପିଟାଲ ଭିତରେ ଭଙ୍ଗାରୁଜା ଆରମ୍ଭ ହୋଇ ପରିସ୍ଥିତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। 14 ମାସର ଶିଶୁପୁତ୍ର ଉତ୍ତେଜନା ଏବଂ ସିକ୍ୟୁରିଟିଙ୍କ ଦୁର୍ବ୍ୟବହାର, କାର୍ଯ୍ୟାନୁଷ୍ଠାନ ଦାବିରେ ବର୍ତ୍ତମାନ ହସ୍ପିଟାଲ ଭିତରେ ଆପଣ ଦେଖୁଛନ୍ତି ଭଙ୍ଗାରୁଜା ପରିସ୍ଥିତି ଆରମ୍ଭ ହେଲାଣି। ପୋଲିସ ଚେଷ୍ଟା କରୁଛି ବୁଝାସୁଝା କରିବା ପାଇଁ, କିନ୍ତୁ ପୋଲିସ ବିଫଳ ହେଇଛି ଏବଂ ଧସେଇ ପଶୁଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ କ୍ୟାପିଟାଲ ହସ୍ପିଟାଲ କାର୍ଯ୍ୟାଲୟରୁ ନେଇକି ସବୁ ଜାଗାରେ ଅଟୋ ଚାଳକ ସଂଘ ପରିବାର ପଶି ଯାଇଛନ୍ତି ଏବଂ ଜନଜୀବନ ସିକ୍ୟୁରିଟି ଠେଲା ପେଲା ଆପଣ ଦେଖୁଛନ୍ତି ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି, ଅର୍ଥାତ୍ ହାତାହାତି ପରିସ୍ଥିତି ବର୍ତ୍ତମାନ ଉପୁଜିଛି କ୍ୟାପିଟାଲ ପରିସର, ହସ୍ପିଟାଲ ପରିସରରେ ହାତାହାତି ଭଳି ପରିସ୍ଥିତି ଉପୁଜିଛି ଏବଂ ଆକୁ ନେଇକି ପୋଲିସ ଏବଂ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟେ ଆଲୋଚନା
ଜ୍ୟୋତି, ପୋଲିସ କେତେ ଆକ୍ଟିଭ ରହିଛି ବର୍ତ୍ତମାନ ସମୟରେ? ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କେମିତି ଉତ୍ତେଜନା କ୍ୟାପିଟାଲ ହସ୍ପିଟାଲରେ ଧସେଇ ପଶିଛନ୍ତି ଆନ୍ଦୋଳନକାରୀମାନେ। ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ସେମାନେ ଧସେଇ ପଶିଛନ୍ତି, ଜବରଦସ୍ତି ପଶୁଛନ୍ତି ହସ୍ପିଟାଲ ଭିତରକୁ, କାରଣ ସେମାନଙ୍କର କିଛି ଦାବି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବାକୁ ଚାହୁଁନାହାନ୍ତି। ଯେତେ ବୁଝାସୁଝା କଲେ ମଧ୍ୟ ବର୍ତ୍ତମାନ ସମୟରେ ଉତ୍ତେଜନା ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲରେ। ଲଗାତାର ଭାବରେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ, ଯେଭଳି ଭାବରେ ଏକ ଶିଶୁର ମୃତ୍ୟୁକୁ ନେଇ ଏ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ସମୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଚିତ୍ର ଆପଣ ଦେଖୁଛନ୍ତି। ଆନ୍ଦୋଳନକାରୀମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି, ଧସେଇ ପଶିଛନ୍ତି ଜୋର ଜବରଦସ୍ତ ହସ୍ପିଟାଲ କ୍ୟାମ୍ପସ ଭିତରକୁ ଏବଂ ପୋଲିସ ବର୍ତ୍ତମାନ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛି। ସେଠାରେ ଉତ୍ତେଜନା କେମିତି ପ୍ରଶମିତ କରାଯାଇପାରିବ, ଏ ଉଦ୍ୟମ ଜାରି ରଖିଛି ପୋଲିସ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନା ପ୍ରଶମିତ ହୋଇପାରିନାହିଁ। ଲଗାତାର ଭାବରେ ଆନ୍ଦୋଳନକାରୀମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ଧସେଇ ପଶିଛନ୍ତି ଆନ୍ଦୋଳନକାରୀ କ୍ୟାପିଟାଲ ହସ୍ପିଟାଲ ଭିତରକୁ। ପ୍ରଥମେ ରାସ୍ତାରୋକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୁଝେଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ ବୁଝିନଥିଲେ ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲ ପରିସରକୁ ଧସେଇ ପଶିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବ୍ୟାଘାତ ଘଟିଥିବାର ଦେଖିବାକୁ ମିଳୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ କ୍ୟାପିଟାଲ ହସ୍ପିଟାଲରୁ ଆମେ ଦେଖାଉଛୁ ଆପଣମାନଙ୍କୁ ଏ ଦୃଶ୍ୟ, କିଭଳି ଭାବରେ ଉତ୍ତେଜନା ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳିଛି। ଏକ ଶିଶୁର ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ ଡାକ୍ତରଙ୍କ ଭୁଲ ମେଡିସିନ ଯୋଗୁଁ ଶିଶୁର ମୃତ୍ୟୁ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ୟା ଭିତରେ ଘୋଷଣା କରିସାରିଛନ୍ତି, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ମାନିବାକୁ ନାରାଜ। ସେମାନେ ବର୍ତ୍ତମାନ ସମୟରେ ଧସେଇ ପଶିଛନ୍ତି କ୍ୟାପିଟାଲ ହସ୍ପିଟାଲ ଭିତରକୁ। ତେବେ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ମଧ୍ୟ ରହିଛନ୍ତି, ଲଗାତାର ସୂଚନା ପ୍ରଦାନ କରୁଛନ୍ତି। ଜ୍ୟୋତି, ପୋଲିସ ବର୍ତ୍ତମାନ ସମୟରେ କେତେ ଆକ୍ଟିଭ ରହିଛି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ? ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମେଡିସିନ ଦେଇଥିଲେ, କିନ୍ତୁ ଆଜି ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି, ବର୍ତ୍ତମାନ ସେ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ କିଭଳି ସ୍ଥିତି ସେଠାରେ ଉପୁଜିଛି। କ୍ୟାପିଟାଲ ହସ୍ପିଟାଲକୁ ଧସେଇ ପଶିଛନ୍ତି ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି। ତେବେ ରାସ୍ତାରେ ପ୍ରଥମେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲ ଭିତରକୁ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ତାଙ୍କର ଅଭିଯୋଗ ରହିଛି ଯେ ଭୁଲ ମେଡିସିନ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଛି, ଏ ଅଭିଯୋଗ ଆଣୁଛନ୍ତି। ଜ୍ୟୋତିପ୍ରକାଶ ପତି ଲଗାତାର ଆମକୁ ସୂଚନା ପ୍ରଦାନ କରୁଛନ୍ତି, ଲାଇଭରେ ଉପସ୍ଥିତ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ କଣ ସ୍ଥିତି ଦେଖୁଛନ୍ତି? କିଛି ଏଥିରେ ପ୍ରଶମିତ ହେଲାଣି କି ଉତ୍ତେଜନା?
ଦୁର୍ଗା, ଦେଖନ୍ତୁ, ଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ। 14 ମାସର ଶିଶୁପୁତ୍ର ମୃତ୍ୟୁ ପରେ, ଅର୍ଥାତ୍ ଯେଉଁ ଅଭିଯୋଗ କରିଥିଲେ ପରିବାର ଲୋକେ ଯେ ଚିକିତ୍ସା ଅବହେଳାରୁ 14 ମାସର ଶିଶୁ ଆୟୁଷର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ପରେ ସେମାନେ ଯେଉଁ କ୍ଷତିପୂରଣ ଦାବି କରିଥିଲେ ଏବଂ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ଯେଉଁମାନେ ଏଥିରେ ଦୋଷୀ, ଅର୍ଥାତ୍ ଯେଉଁମାନେ ଯିଏ ଯିଏ କାଲି ଚିକିତ୍ସାର ଅବହେଳା କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କୌଣସି ପ୍ରକାର ସେଭଳି ସଫଳ ହୋଇନଥିଲା, ଆଲୋଚନା ମଧ୍ୟ ହୋଇନଥିଲା, ଯେଉଁଥିପାଇଁ ବର୍ତ୍ତମାନ ଅଟୋ ଚାଳକ ସଂଘ ପରିବାର କ୍ୟାପିଟାଲ ହସ୍ପିଟାଲ ଭିତରେ ଧସେଇ ପଶିଛନ୍ତି ଏବଂ ଚିକିତ୍ସାର ଗୋଟେ ପଟେ ବ୍ୟାଘାତ ସୃଷ୍ଟି ହେଇଛି। ପୁରା ହସ୍ପିଟାଲ କବ୍ଜାରେ ବର୍ତ୍ତମାନ ଏ ଅଟୋ ଚାଳକ ସଂଘ ଏବଂ ଯେଉଁଥିପାଇଁ ଅନ୍ୟ ଯେଉଁ ରୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଗୋଟେ କୋଉଠି ନା କୋଉଠି ଭୟଭୀତ ହେଇକି ଅଛନ୍ତି। ହଠାତ୍ ହସ୍ପିଟାଲ ଭିତରେ ପଶିବା ଏବଂ ଚିକିତ୍ସା ବର୍ତ୍ତମାନ ବନ୍ଦ ରହିଛି, ଭୟଭୀତ। ଆଜ୍ଞା ଭାଇ, ଆପଣମାନେ ଚିକିତ୍ସା ପାଇଁ ଆସିଥିଲେ, କ'ଣ ହେଇଛି?
ଆଜ୍ଞା, ଆମେ ଜାଣିନୁ ସେ ବିଷୟରେ କିଛି। ପେସେନ୍ସ କ'ଣ, ସେ ତାଙ୍କର ବାଡ଼ା ପିଟା ପାଟିତୁଣ୍ଡ ଶୁଖିଲା ବୋଲି ଆମେ ଦୌଡ଼ିକି ଆସୁଛୁ। ହଠାତ୍ କ'ଣ ହେଇଛି କ'ଣ ନାହିଁ ତାଙ୍କ
ରୋଗୀ ଯାଉଥିଲେ, ଠିକ ଅଛି, ଆମର ଗୋକୁଳ ଭାଇ ଜଣେ ଅଛନ୍ତି, ସେ ଯାଉଥିଲେ ମେଡିକାଲ, ତାଙ୍କୁ ଟ୍ରିଟମେଣ୍ଟ ନେଇକି ବେହୋସ ହେଇଗଲେ। ତ ତାଙ୍କୁ ଆମେ ନେଇକି ଯାଉଥିଲୁ ଭିତରକୁ, ଆମର କେତେ ଜଣ ଭାଇ ନେଇକି ଯାଉଥିଲେ, ଆମେ ଥିଲୁ ଦୀନବନ୍ଧୁ ଭାଇଙ୍କ ପାଖରେ। ତ ସେ କ'ଣ ହେଇଛି ନା, ତ କେତେ ଜଣ ସିକ୍ୟୁରିଟି ଭାଇଙ୍କି ବାଡ଼େଇଛନ୍ତି। ଯେହେତୁ ବାଡ଼େଇଛନ୍ତି, ତାଙ୍କ ପାଖରେ ଯୋଉ ତିନି ଜଣ ଥିଲେ, ଏକା ବେଳେ ଗ୍ୟାଦରିଂ ହେଇକି 10-15 ଜଣ ବାଡ଼େଇଛନ୍ତି। ସେଥିପାଇଁକା ଆମେ ସିକ୍ୟୁରିଟି ବାଡ଼େଇଛନ୍ତି, ସିକ୍ୟୁରିଟି ଗ୍ୟାଦରିଂ ହେଇକି ଆମର ଜୋନ୍ର ଗୋଟେ ପିଲାକୁ ବାଡ଼େଇଛନ୍ତି, କୁକୁଳାଇଙ୍କୁ।
ସିକ୍ୟୁରିଟି ବାଡ଼େଇଥିଲେ?
ତେଣୁ କରି ଆମେ ସମସ୍ତେ ମିଶିକି ଆସିଥିଲୁ ଆନ୍ଦୋଳନ କରିବା ପାଇଁକା କି କ'ଣ ପାଇଁ ବାଡ଼େଇଲେ।
ହସ୍ପିଟାଲ ଅନ୍ୟ ରୋଗୀ ବି ଅଛନ୍ତି।
ଅନ୍ୟ ରୋଗୀ ଅଛନ୍ତି ଭାଇ, ସେଟା ଆମେ ବୁଝୁଛୁ। ସେମାନେ ସିକ୍ୟୁରିଟି ମାନେ କ'ଣ କରୁଛନ୍ତି? ସିକ୍ୟୁରିଟି ମାନେ ବୁଝିବା କଥା ଫାଷ୍ଟ, ଆମଠୁ ଫାଷ୍ଟ ସେମାନେ ବୁଝିବା କଥା। ସେମାନେ ଚାକିରି କରୁଛନ୍ତି ଏଠି, ଦରମା ନେଉଛନ୍ତି ଏଇଠି, ତ ସେମାନେ ଫାଷ୍ଟ ଆମଠୁ ବେଟର ବୁଝିବା କଥା। ତ ସେ କ'ଣ ପାଇଁ ବୁଝିଲେନି? ଆମେ ତ
ଆପଣମାନେ ଟୋଟାଲି କ୍ୟାପଚର କରିସାରିଲେଣି ତ ହସ୍ପିଟାଲ?
ଟୋଟାଲ ଏଠି ସିକ୍ୟୁରିଟି ରହିବେନି। ଏଇଟା ଗଭର୍ଣ୍ଣମେଣ୍ଟର ଏଇଟା ଯେମିତି ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଯେମିତି ସିକ୍ୟୁରିଟି ମାନଙ୍କ ବ୍ୟବହାର ଆପଣ ଦେଖିବେ ଅତି ନିମ୍ନ ଧରଣୀର। ସିକ୍ୟୁରିଟି ମାନେ ଏମିତି ବ୍ୟବହାର କରୁଛନ୍ତି ଯେମିତି ସେମାନେ ଗୋଟେ ମାନେ କ'ଣ କହିଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି।
ନିଶ୍ଚିତ, ଯେତେବେଳେ ଆସିଥିଲେ ପରିବାର ଲୋକ, ସେ ସମୟରେ ଗୋଟେ ପଟେ କୁହାଯାଉଛି ସିକ୍ୟୁରିଟି ସହ ଧସ୍ତାଧସ୍ତି ଭଳି ପରିସ୍ଥିତି ହେଇଥିଲା ଏବଂ ବର୍ତ୍ତମାନ ପୁରା କ୍ୟାପିଟାଲ ହସ୍ପିଟାଲ ଯଦି କରିବା, ଚତୁଃପାର୍ଶ୍ୱରେ ବର୍ତ୍ତମାନ ଆନ୍ଦୋଳନକାରୀମାନେ ଭିତରେ ପଶିଛନ୍ତି ଏବଂ ଇଏ ହେଉଛି ଏମର୍ଜେନ୍ସି ସାମ୍ନା ଦୃଶ୍ୟ। ଯେଉଁଠି ରୋଗୀମାନେ ଆସିବେ, ପ୍ରଥମେ ଟ୍ରିଟମେଣ୍ଟ ହେବେ, ସେ ଜାଗାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦିଆଯାଇଛି। ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ସାମ୍ନାକୁ, ଅର୍ଥାତ୍ ଏମର୍ଜେନ୍ସି ସାମ୍ନାକୁ, କାଜୁଆଲିଟି ସାମ୍ନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ବାହାରୁ କେହି ପେସେଣ୍ଟ ଆସିପାରୁନାହାନ୍ତି କି ଭିତରକୁ ବର୍ତ୍ତମାନ କୌଣସି ପେସେଣ୍ଟ ଆସିପାରୁନାହାନ୍ତି। ପୋଲିସ ମଧ୍ୟ ଜଗିଛି ଏବଂ ବୁଝାସୁଝା କରୁଛି ଯେ କେମିତି ଇଏ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଛି ଏବଂ ହସ୍ପିଟାଲ ଭିତରେ ଯେଉଁମାନେ ପଶିଛନ୍ତି ତାକୁ ବୁଝାସୁଝା କରିବ, ବାହାରକୁ ବାହାରିବ, ବାହାର କରିବା ପାଇଁ। କିନ୍ତୁ କୌଣସି ପ୍ରକାରର ସଫଳ ହେଇପାରିନି। ଆପଣ ଦେଖୁଛନ୍ତି ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଦୃଶ୍ୟ ଏବଂ ଯେଉଁ ବି ସିକ୍ୟୁରିଟି ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ବର୍ତ୍ତମାନ ହେଇଛି। ଏ ନେଇ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଯେଉଁ ରହିଛନ୍ତି ଥାନା ଅଧିକାରୀ ଏବଂ ଫାଣ୍ଡିର ଅଧିକାରୀ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। କୌଣସି ପେସେଣ୍ଟ ବାହାରକୁ ଯାଇପାରୁନାହାନ୍ତି କିମ୍ବା ଭିତରକୁ ଆସିପାରୁନାହାନ୍ତି। ଆପଣ ସାମ୍ନା ଦେଖନ୍ତୁ ବର୍ତ୍ତମାନ କେତେ ପେସେଣ୍ଟ ଚିକିତ୍ସା ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ହଟୁନାହାନ୍ତି, ବୁଝୁନାହାନ୍ତି ଏବଂ ଯେଉଁଥିପାଇଁ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି ଏବଂ ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ଗୋଟେ ଟିମ୍ ଗଠନ କରିଥିଲେ ସତ, କିନ୍ତୁ ଯେଉଁ କ୍ଷତିପୂରଣ କଥା କୁହନ୍ତୁ ଏବଂ ସିକ୍ୟୁରିଟିଙ୍କର ଦୁର୍ବ୍ୟବହାର ଯେଉଁ କୋଉଠି ନା କୋଉଠି ଆନ୍ଦୋଳନକାରୀଙ୍କ ମନରେ ଆଘାତ ଦେଇଥିଲା, ଯେଉଁଥିପାଇଁ ଏ ପରିସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ଏବଂ ଏମର୍ଜେନ୍ସି ସାମ୍ନାରେ ପୁରା ଆନ୍ଦୋଳନକାରୀ ଘେରି ଯାଇଛନ୍ତି, କୌଣସି ପେସେଣ୍ଟ ଭିତରକୁ ଆସିପାରୁନାହାନ୍ତି। ଆମ୍ବୁଲାନ୍ସ ଭିତରେ ମଧ୍ୟ ବର୍ତ୍ତମାନ ପେସେଣ୍ଟ ରହିଛନ୍ତି, ପେସେଣ୍ଟ ବାହାରି ପାରୁନାହାନ୍ତି। ଆପଣ ଦେଖୁଛନ୍ତି ଜଣେ ପେସେଣ୍ଟ ଆସିଥିଲେ ଚିକିତ୍ସା ହେବା ପାଇଁ ଏବଂ ଚିକିତ୍ସା ହେବା ପାଇଁ ଆସିଥିଲେ ସେମାନେ କ'ଣ
ଯୋଉ ଡକ୍ଟର, ଯୋଉ ନର୍ସ, ଯୋଉ ଡକ୍ଟର, ଯୋଉ ନର୍ସ ଏବେ ଯୋଉ ଆସିକି କହିଛନ୍ତି, ଯୋଉ ଆସିକି କରିଛନ୍ତି ନାଟକ, ଯୋଉ ଛୁଆକୁ ମାରିଦେଲେ, ଗୋଟେ ମାଠୁ ମା ଛେଉଣ୍ଡ କରିଦେଲେ, ସେଇ ଡକ୍ଟର ନର୍ସକୁ ଡାକିକି ଆଣନ୍ତୁ। ସମସ୍ତ ପେସେଣ୍ଟ ଭଲ ହୁଅନ୍ତୁ, ଆମର ବି ଶୁଭକାମନା, ଆମର ବି ମନୋକାମନା ଅଛି, ସମସ୍ତେ ଭଲ ହୁଅନ୍ତୁ।
କିନ୍ତୁ ଅନ୍ୟ ପେସେଣ୍ଟ ବି ହଇରାଣ ହେଉଛନ୍ତି।
ସବୁ କ୍ଷତିପୂରଣ ଦେଇକି ବି ଡକ୍ଟର ଆସିବ, ନର୍ସ ଆସିବ, ଏଇ ଆଗକୁ ସାମ୍ନାକୁ ଆସୁ, ନହେଲେ ହଙ୍ଗାମା ହବ ମାନେ ହବ।
ହଙ୍ଗାମା।
ଆହୁରି ହବ, ଛାଡ଼ିବୁ ନାହିଁ।
ଲଢ଼େଇ ହବ। ଗୁଣ୍ଡାରାଜ ହଉଛି ଆଜ୍ଞା, 6 ନମ୍ବର ଗୁଣ୍ଡାରାଜ କରୁଛନ୍ତି ଆଜ୍ଞା। ନାଇଁ, ଆମେ ଆଜ୍ଞା ରୋଡ ବ୍ଲକ୍ କରିଛୁ, ଆମ ପିଲା ଗୁଡା ସେନ୍ସ ହେଇଯାଇଛି, ଆମେ ମେଡିକାଲ ନେଇଯାଇଛୁ, ସିକ୍ୟୁରିଟି ଆମକୁ ବାଡଉଛନ୍ତି ଆଜ୍ଞା। ଆମ ପିଲାର ମୁହଁ ହାତ ଫଟେଇ ଦେଇଛନ୍ତି ସିକ୍ୟୁରିଟି ମାରିକି।
କଣ ପାଇଁ? ଆମେ ତ ଆଜ୍ଞା କିଛି ବାଡେଇନୁ କାହାକୁ ନା।
ଦୟାକରି ବାହାର କରନ୍ତୁ, ଅନ୍ୟ ପେସେଣ୍ଟ ଅଛନ୍ତି, ଅନ୍ୟ ମା ଭଉଣୀଙ୍କ ପେସେଣ୍ଟ, ତ ଦୟାକରି ଆପଣ ବାହାରକୁ ଆସନ୍ତୁ। ଆପଣ
ଦେଖନ୍ତୁ, ଜଣେ ଆସି ବୁଝାସୁଝା କରୁଛନ୍ତି, ଜଣେ ପେସେଣ୍ଟ ନେଇକି ଆସୁଛନ୍ତି, ଜଣେ ବୁଝାସୁଝା। ଭାଇ, ଆପଣ ବୁଝାସୁଝା କରୁଛନ୍ତି ଯେ ଏମର୍ଜେନ୍ସି ସାମ୍ନାରେ।
ଦେଖନ୍ତୁ, ଏଠି ସମସ୍ତଙ୍କର ମା ଭଉଣୀ ଭାଇମାନେ ପେସେଣ୍ଟ ପାଇଁ ଆଉଛନ୍ତି। ମାନୁଛି ଗୋଟେ ଛୋଟ ଭୁଲଟେ ହେଇଛି, କିନ୍ତୁ କିଛି ଲୋକ ତାକୁ ହିଂସା ପ୍ରତି ଉସ୍କଉଛନ୍ତି ଲୋକଙ୍କୁ, ଭଙ୍ଗାରୁଜା ବି କଲେଣି। ସିକ୍ୟୁରିଟି ଭାଇମାନେ, ମାନୁଛି ସିକ୍ୟୁରିଟି ଭାଇମାନେ ରାଗି କିଏ କଣ ହାତ ଉଠେଇଛନ୍ତି ତାଙ୍କୁ, ତ ଦୟାକରି ମା ଆପଣ ବାହାରକୁ ଆସନ୍ତୁ।
ସିକ୍ୟୁରିଟି
ପୋଲିସ ପ୍ରୋଟେକ୍ସନ ଦିଅନ୍ତୁ, ସିକ୍ୟୁରିଟି ମାନଙ୍କୁ ଟିକେ ଇଏ କରନ୍ତୁ।
ଯୋଉ ରୋଗୀଙ୍କ ସମ୍ପର୍କୀୟ ମାନେ ଆସିଛନ୍ତି, ସେମାନେ ମଧ୍ୟ ଗୁହାରି କରୁଛନ୍ତି, କାହିଁକି ନା ଇଏ କ୍ୟାପିଟାଲ ହସ୍ପିଟାଲ ଏମର୍ଜେନ୍ସି ସାମ୍ନାର ଦୃଶ୍ୟ। 24 ଘଣ୍ଟା ଏଠି ସେବା ମିଳେ ଏବଂ ସେଇ ଜାଗାରେ ବର୍ତ୍ତମାନ ଅଟୋ ଚାଳକ ତଥା ଆନ୍ଦୋଳନକାରୀମାନେ ପୁରା ଘେରି ଯାଇଛନ୍ତି। ପେସେଣ୍ଟ ଯିବା ଆସିବା କରିପାରୁନାହାନ୍ତି। ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଧସେଇ ପଶିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ହସ୍ପିଟାଲ ଭିତରକୁ। ଯୋଉ ଦେଖିବା, ହସ୍ପିଟାଲ ଚାରିପଟେ ବର୍ତ୍ତମାନ ପୁରା ଧସେଇ ହେଇକି ରହିଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ମାନେ ଅଛନ୍ତି।
ଜ୍ୟୋତି, ପୋଲିସ ତରଫରୁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ପୋଲିସର ଆକ୍ସନ କୋଉଠି ଦେଖିବାକୁ ମିଳୁନି ବର୍ତ୍ତମାନ ସମୟରେ।
କାହିଁକିନା ଭଙ୍ଗାରୁଜା ଭଳି ପରିସ୍ଥିତି, ଚାପା ଉତ୍ତେଜନା।